ନୂଆପଡାରେ ଦେଖିବାକୁ ମିଳୁଛି ରୋଚକ ପ୍ରଚାର। ତିନି ଦଳର ବଡ଼ ବଡ଼ ନେତାମାନେ ନୂଆପଡାରେ ଡେରା ପକାଇଛନ୍ତି। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି ସୁର ରାଉତରାୟ। ନୂଆପଡ଼ା ଉପନିର୍ବାଚନ ମଇଦାନରେ ବହୁ ରୋଚକ କଥା ଦେଖିବାକୁ ମିଳୁଛି। ଉପକୂଳରୁ ଉପାନ୍ତ ଚାରିଆଡ଼ୁ ସବୁ ନେତା ଯାଇ ନୂଆପଡ଼ାରେ ଡେରା ପକାଇଛନ୍ତି। ବିଜେପି, ବିଜେଡି ଏବଂ କଂଗ୍ରେସର ପ୍ରାୟ ସବୁ ବରିଷ୍ଠ ନେତା ନୂଆପଡ଼ାରେ ଏକାଠି ହୋଇଯାଇଛନ୍ତି। ଏଭଳି ଅବସ୍ଥାରେ ନୂଆପଡ଼ା ପ୍ରଚାର ମହଲକୁ ଆଉ ଟିକେ ଗରମ କରିଛି ଚର୍ଚ୍ଚିତ ବାପ ପୁଅଙ୍କ ଯୋଡ଼ି ସୁର ରାଉତରାୟ ଓ ମନ୍ମଥ ରାଉତରାୟ। ନିଜ ଦଳ କଂଗ୍ରେସର ପ୍ରାର୍ଥୀ ଘାସରାମ ମାଝୀଙ୍କ ପ୍ରଚାର ପାଇଁ ସୁର ନୂଆପଡ଼ାରେ ହାଜିର ହୋଇଯାଇଥିବା ବେଳେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବାକୁ ନୂଆପଡ଼ାରେ ଡେରା ପକାଇ ବସିଛନ୍ତି ସୁରଙ୍କ ପୁଅ ମନ୍ମଥ। ନୂଆପଡ଼ାର ବିଭିନ୍ନ ଅଞ୍ଚଳ ବୁଲି ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବାପ ପୁଅ। ତେବେ ବାପ ପୁଅ ପରସ୍ପର ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ହୋଇଥିବା ଏବଂ ପରସ୍ପର ବିରୋଧୀ ଭୋଟ ମାଗୁଥିବାରୁ ନୂଆପଡ଼ାରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବାପ ପୁଅ ଲଢ଼େଇରେ କେଉଁ ଦଳ ଜିତିବ ପ୍ରଶ୍ନରେ ସୁର ରାଉତରାୟ ସିଧା ସିଧା କହିଦେଇଛନ୍ତି ଯେ ବାପ ଜିତିବ। ନୂଆପଡ଼ାରେ କଂଗ୍ରେସ ପ୍ରାର୍ଥୀ ଘାସରାମ ମାଝୀ ମାଟିର ପୁଅ। ଚାରିଥର ହାରିଥିବାରୁ ତାଙ୍କ ପ୍ରତି ଲୋକଙ୍କ ସହାନୁଭୂତି ରହିଛି। ସେ ନିଶ୍ଚିନ୍ତ ଜିତିବେ। ବାପ ପୁଅ ଲଢ଼େଇରେ ବାପ ହିଁ ଜିତିବ ବୋଲି କହିଛନ୍ତି ସୁର ରାଉତରାୟ। ଅନ୍ୟପକ୍ଷରେ ସୁରଙ୍କ ପୁଅ ମନ୍ମଥ ରାଉତରାୟ କିନ୍ତୁ ଭାରି ମାପିଚୁପି ମନ୍ତବ୍ୟ ଦେଇଛନ୍ତି। ମନ୍ମଥ କହିଛନ୍ତି, ମୁଁ ଜୟ ଢୋଲକିଆ ନୁହେଁ। ମୁଁ ମୋ ବାପାଙ୍କ ଠାରୁ ବଡ଼ ନୁହେଁ। ମୁଁ ହଜାର ଜନ୍ମ ନେଲେ ବି ବାପାଙ୍କ ପାଦଧୂଳି ତଳେ। ବାପା ଯଦି କହିଛନ୍ତି ତାଙ୍କ କଥା ପୂରଣ ହେଉ, କିନ୍ତୁ ସେ ଗୋଟିଏ ବାପା ମୋର। ଏଠି କିନ୍ତୁ ଲକ୍ଷ ଲକ୍ଷ ଲୋକଙ୍କ ବାପା ନବୀନଙ୍କ ସାଥିରେ ଅଛନ୍ତି। ତାଙ୍କ ବାପାମାନେ କହୁଛନ୍ତି ନବୀନ ଜିତିବେ। ତେଣୁ କେଉଁ ବାପା ଜିତୁଛନ୍ତି ମୁଁ କହିପାରିବିନି। ମୁଁ କେବେ ମୋ ବାପାଙ୍କ ନୀତିକୁ ବିକି ପାରିବିନି, କହିଛନ୍ତି ମନ୍ମଥ। ତେବେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ସୁର ମନ୍ମଥ ଲାଗି ପଡ଼ିଥିବା ବେଳେ ନୂଆପଡ଼ାରେ ବାପା ଜିତିବ କି ପୁଅ ଜିତିବ, ତାହା 14 ତାରିଖ ଗଣତିରେ ସ୍ପଷ୍ଟ ହେବ।